ବାଲେଶ୍ୱର ବିର୍ଲା ଟାୟାର୍ସ ପୁରାତନ ଶ୍ରମିକମାନେ ଆତ୍ମାହୁତି ପାଇଁ ଚେତାବନୀ ଦେଇଛନ୍ତି। 15 ଦିନ ଭିତରେ ଦାବି ପୂରଣ ନ ହେଲେ ଶ୍ରମିକମାନେ ନିଜ ନିଜ ପରିବାର ସହିତ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ଓଡ଼ିଶାର ସର୍ବବୃହତ୍ କମ୍ପାନୀ ବିର୍ଲା ଟାୟାର୍ସ ବାଲେଶ୍ୱରରେ 1991 ମସିହାରୁ କାର୍ଯ୍ୟକ୍ଷମ ହୋଇଥିଲେ ଏବଂ ବିକେ ବିର୍ଲାଙ୍କ ମୃତ୍ୟୁ ପରେ କମ୍ପାନୀ ଦେବାଳିଆ ହୋଇଯାଇଥିଲା। ପରେ ଏହାକୁ ଡାଲମିଆ ସିମେଣ୍ଟକୁ ହସ୍ତାନ୍ତର କରାଯାଇଛି। ସେବେଠୁ ଶ୍ରମିକ ବିବାଦ ଲାଗି ରହିଛି। ଶ୍ରମିକମାନେ ବକେୟା ଆଜି ଯାଏ ପାଇନାହାନ୍ତି। ବାଲେଶ୍ୱର ବିର୍ଲା ଟାୟାର୍ସ ପୁରାତନ ଶ୍ରମିକମାନେ ଆତ୍ମାହୁତି ପାଇଁ ଚେତାବନୀ ଦେଇଛନ୍ତି। 15 ଦିନ ଭିତରେ ଦାବି ପୂରଣ ନ ହେଲେ ଶ୍ରମିକମାନେ ନିଜ ନିଜ ପରିବାର ସହିତ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ଓଡ଼ିଶାର ସର୍ବବୃହତ୍ କମ୍ପାନୀ ବିର୍ଲା ଟାୟାର୍ସ ବାଲେଶ୍ୱରରେ 1991 ମସିହାରୁ କାର୍ଯ୍ୟକ୍ଷମ ହୋଇଥିଲେ ଏବଂ ବିକେ ବିର୍ଲାଙ୍କ ମୃତ୍ୟୁ ପରେ କମ୍ପାନୀ ଦେବାଳିଆ ହୋଇଯାଇଥିଲା। ପରେ ଏହାକୁ ଡାଲମିଆ ସିମେଣ୍ଟକୁ ହସ୍ତାନ୍ତର କରାଯାଇଛି। ସେବେଠୁ ଶ୍ରମିକ ବିବାଦ ଲାଗି ରହିଛି। ଶ୍ରମିକମାନେ ବକେୟା ଆଜି ଯାଏ ପାଇନାହାନ୍ତି।